ପୋଖରୀପୁଟର ବ୍ଲୁମିଂ ବର୍ଡସ୍ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ। ପୋଖରୀପୁଟ ସ୍ଥିତ ବ୍ଲୁମିଂ ବର୍ଡସ୍ ପ୍ଲେ ସ୍କୁଲର ଦ୍ୱାଦଶ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳନ ହୋଇଅଛି। ସ୍ଥାନୀୟ ସିଦ୍ଧେଶ୍ୱର ମଣ୍ଡପରେ ଆୟୋଜିତ ଏହି ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ମିରର ସମ୍ବାଦପତ୍ରର ମୁଖ୍ୟ ସମ୍ପାଦକ ତଥା ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦିଲୀପ କୁମାର ବିଶ୍ୱାଳ, ପୋଖରୀପୁଟ ଡିଏଭି ସ୍କୁଲର ଓଡ଼ିଆ ଶିକ୍ଷକ ଶ୍ରୀଯୁକ୍ତ ନରୋତ୍ତମ ଷଡ଼ଙ୍ଗୀ, ସମାଜସେବୀ ସରିତା ସ୍ୱାଇଁ ଓ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସ୍ୱାଇଁ।
ପିଲାମାନେ ନିଜ ରେସ୍ପନ୍ସିବିଲିଟିରେ ଆସିବେ, ଯିବେ। କିନ୍ତୁ ଏ ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁମାନେ ଗୋଲାପ ଫୁଲ ଭଳି କୋମଳ ଆଉ କାଚ ପାତ୍ର ଭଳି, ସେମାନଙ୍କୁ।
ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ଶିଶୁମାନଙ୍କ ବିକାଶ ଦିଗରେ ସ୍କୁଲର ଅବଦାନ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ସେ ଦିଗରେ ଆଲୋକପାତ କରିଥିଲେ। ଗୀତିକାର କୁମାର ଲିଟନ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍କୁଲର ଅଧ୍ୟକ୍ଷା ସସ୍ମିତା ପଟ୍ଟନାୟକ ସ୍କୁଲର 12 ବର୍ଷର ସଫଳତାକୁ ନେଇ ଦୃଷ୍ଟି ଆକର୍ଷଣ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଏହି ବାର୍ଷିକ ଉତ୍ସବର ଅବ୍ୟବହିତ ପୂର୍ବରୁ ସ୍କୁଲରେ କୁନି କୁନି ପିଲାମାନଙ୍କୁ ନେଇ ଆୟୋଜିତ ହୋଇଥିବା ବିଭିନ୍ନ ଖେଳ ଓ ଚିତ୍ରାଙ୍କନ ଆଦି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଉପଢୌକନ ଦିଆଯାଇ ପୁରସ୍କୃତ କରାଯାଇଥିଲା। ଏପରିକି ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ମାଆମାନଙ୍କ ଦ୍ୱାରା ହୋଇଥିବା ରଙ୍ଗୀନ ଝୋଟି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ମାଆମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସଭା ପରେ ସ୍କୁଲର ପିଲାମାନଙ୍କୁ ନେଇ ଚିତ୍ତାକର୍ଷଣ ନୃତ୍ୟ ଓ ସଙ୍ଗୀତ ପରିବେଷିତ ହୋଇଥିଲା। ଶୁଭେନ୍ଦୁ ବିଶ୍ୱାଳ, ସୁଲୋଚନା ଜେନା, କାଦମ୍ବିନୀ ବିଶ୍ୱାଳ, ରୀତା ଦାସ, ସଙ୍ଗୀତା ମହାପାତ୍ର, ଶ୍ରିୟା ବିଷୋୟୀ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଉତ୍ସବଟିର ସାଂସ୍କୃତିକ ସନ୍ଧ୍ୟାକୁ ପ୍ରଜ୍ଞା, ଶିବାଙ୍ଗୀ, ଅର୍ପିତା, ବନ୍ଦିତା, ସୁଦୀପା ଓ ସୌମ୍ୟା ପର୍ଯ୍ୟାୟକ୍ରମେ ଉପସ୍ଥାପନା କରିଥିଲେ। ଶେଷରେ ଆନୁଷ୍ଠାନିକ ଭାବେ ସୁଭାଷିନୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha Mirror.